60,000 dirham per month means 12 lakh.
ଗୋଟେ ଲୋକକୁ ସବୁ ଜାଣିଥିବା ଦରକାର। ଇଣ୍ଡିଆର ଜବ୍ ମାର୍କେଟ ଆଉ ଏଇଠିକାର ଜବ୍ ମାର୍କେଟ ଟିକେ ଡିଫରେଣ୍ଟ।
ହ୍ୟାଲୋ ଗାଇଜ୍, ନମସ୍କାର। କେମିତି ଅଛନ୍ତି ସମସ୍ତେ? ବହୁତ ଦିନ ହେଲା ମୋ ଚ୍ୟାନେଲରେ ବହୁତ ଭିଉଅର୍ସ କମେଣ୍ଟସ୍ ଦେଇଥିଲେ ଦୁବାଇରେ IT ଆଉ ସଫ୍ଟୱେର୍ ବିଷୟରେ କିଛି ଅପରଚ୍ୟୁନିଟି କ'ଣ ଅଛି ଜଣାଇବାକୁ। ତ ଆଜି ମୋ ସାଙ୍ଗରେ ଜଣେ ଆମର ଓଡ଼ିଆ ଭାଇ ଅଛନ୍ତି, ମୁସ୍ତାଫିଜ ଭାଇ, ସେ ମୋ ଡିଷ୍ଟ୍ରିକ୍ଟରୁ। ତ ଆଜି ଆମେ କଥା ହେବା ଦୁବାଇରେ IT ଆଉ ସଫ୍ଟୱେର୍ରେ କ'ଣ କ'ଣ ସବୁ ଅପରଚ୍ୟୁନିଟି ରହିଛି, ଆଉ କ'ଣ କ'ଣ ବେନିଫିଟ୍ସ ଅଛି, ଫି ଷ୍ଟ୍ରକ୍ଚର ଏଠି କ'ଣ କ'ଣ ରହିଛି, କେମିତି ଏଠିକି ଆସିପାରିବା, କେମିତି ଜବ୍ ହଣ୍ଟିଂ କରିବା, ସବୁ ଏ ବ୍ଲଗ୍ ମାଧ୍ୟମରେ ଜାଣିବା। ତ ଦେଖୁଥାନ୍ତୁ ପୁରା ବ୍ଲଗ୍ ଆମର। ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ଯଦି ଆପଣଙ୍କର କିଛି ସ୍ପେସିଫିକ୍ କ୍ୱେଶ୍ଚିନ୍ ଅଛି, ତାହେଲେ ମୋ ସୋସିଆଲ ମିଡ଼ିଆରେ ମୋତେ କମେଣ୍ଟ କରିପାରିବେ। ହେଲା, ତାହେଲେ ଚାଲନ୍ତୁ ଆଜି ବ୍ଲଗ୍କୁ ଷ୍ଟାର୍ଟ କରିବା। ମୁସ୍ତାଫିଜ ଭାଇ, thank you so much. ତ so how did you end up here in Dubai?
Actually, I was in Bangalore for almost around like 11 years. I was in Bangalore. Bangalore 11 ବର୍ଷ ଚାକିରି କଲା ପରେ ମୋତେ ମୁଁ ଲାଷ୍ଟ କମ୍ପାନୀ ଯେଉଁଠି ଥିଲି, IBMରେ ଥିଲି। ତ ସେଠୁ ମୋତେ ଏଠି ଗୋଟେ ପ୍ରୋଜେକ୍ଟ ଥିଲା, ପଠେଇଲେ ଅନ୍ ସାଇଟ୍। ତ ଅନ୍ ସାଇଟ୍ରେ ଆସିଲା ପରେ ମୁଁ ଏଠି 7 ମାସ 8 ମାସ କାମ କଲି। ତାପରେ ମୁଁ ନୂଆ ଅପରଚ୍ୟୁନିଟି ଖୋଜିଲି ଆଉ ଖୋଜିଲା ପରେ ମୋତେ ଦୁଇ ତିନିଟା ଜବ୍ ଅଫର୍ ଆସିଲା। ତାପରେ ଗୋଟେ କମ୍ପାନୀ ଦେଖିଲି, ମୋତେ ସୁଇଟେବଲ୍ ଲାଗିଲା ମୋ ପ୍ରୋଫାଇଲ୍ ପାଇଁ, ମୁଁ ସେ କମ୍ପାନୀ ଜଏନ୍ କଲି। ଆଉ ସେ କମ୍ପାନୀରେ ମୁଁ ଅଲମୋଷ୍ଟ 1 ଇୟର୍ 4 ମନ୍ଥସ୍ ହେଇଗଲାଣି ସେ କମ୍ପାନୀରେ ଅଛି। ସେ କମ୍ପାନୀଟା ଅଛି ଦୁବାଇରେ ଆଉ ମୁଁ ଦୁବାଇରେ ମୁଁ ରହେ ଆବୁଧାବିରେ, ଡେଲି ଅପ୍ ଆଣ୍ଡ ଡାଉନ୍ କରେ ଦୁବାଇକୁ।
ଦୁବାଇରେ। ତ ଆପଣଙ୍କର ମାନେ ବ୍ୟାକଗ୍ରାଉଣ୍ଡ କ'ଣ? ମାନେ ବହୁତ ଲୋକ ତ ମେସେଜ କରୁଛନ୍ତି ସଫ୍ଟୱେୟାର ଇଞ୍ଜିନିୟର କିଏ IT କିଏ ନେଟୱାର୍କିଂ, ମାନେ କ'ଣ ବ୍ୟାକଗ୍ରାଉଣ୍ଡଟା କ'ଣ? ମାନେ ଏଠି
ମୁଁ ଯେଉଁ ଏବେ ଅଛି IT consulting କମ୍ପାନୀରେ ଆଉ ମୋର କାମ ହେଉଛି as a solution architect. Solution architect କ'ଣ କରେ? IT infra design କରିକି କୌଣସି କମ୍ପାନୀ ଗୋଟେ ଷ୍ଟାର୍ଟ ହେଉଛି, ସେ କମ୍ପାନୀରେ ଯାହା ଯାହା ତାଙ୍କୁ ଦରକାର, ସେମାନେ ତାଙ୍କ ରିକ୍ୱାରମେଣ୍ଟ କହିବେ। ସେ ରିକ୍ୱାରମେଣ୍ଟ ହିସାବରୁ ଆମେ କ'ଣ କରିବୁ, ଗୋଟେ ଡିଜାଇନ୍ ତାଙ୍କୁ ଇନଫ୍ରା ଡିଜାଇନ୍ କରିକି ହ୍ୟାଣ୍ଡ ଓଭର କରିଦେବୁ କଷ୍ଟମରକୁ। ହ୍ୟାଣ୍ଡ ଓଭର କଲା ପରେ ପ୍ରୋଜେକ୍ଟ ପୁଣି ଷ୍ଟାର୍ଟ ହେବ। କେତେ ସର୍ଭର ଅଛି, ଷ୍ଟୋରେଜେସ୍ ଅଛି, ତାପରେ କ୍ଲାଉଡ୍ ଅଛି, ତାପରେ DB ଅଛି। ସେମିତି କରିକି ଆମେ କଷ୍ଟମରକୁ ଗୋଟେ ଡିଜାଇନ୍ ବନେଇକି ଦେଇଦେଲୁ। ତାପରେ ସେ ପ୍ରୋଜେକ୍ଟଟା ଆମେ ଇମ୍ପ୍ଲିମେଣ୍ଟ କରିଦେବୁ କଷ୍ଟମର।
ହୁଁ ହୁଁ ହୁଁ
ତ ମୁଁ ଏବେ ଏଜ୍ ଏ କାମ କରୁଛି ଏଜ୍ ଏ ସଲ୍ୟୁସନ୍ ଆର୍କିଟେକ୍ଟ। ମୋ କାମ ତ ଇନଫ୍ରା ଡିଜାଇନ୍ କରିକି ମୁଁ ଆମର ପୁଣି L2 team ଅଛି, ତାଙ୍କୁ ଦେଇଦେଲୁ, ସେମାନେ ଇମ୍ପ୍ଲିମେଣ୍ଟ କରିଦେବେ, ସେଇଟା କାମ। ଆଉ ଏଇଠି ଗୋଟେ ଜିନିଷ ହେଉଛି ଜବ୍, ଇଣ୍ଡିଆର ଜବ୍ ମାର୍କେଟ ଆଉ ଏଇଠିକାର ଜବ୍ ମାର୍କେଟ ଟିକେ ଡିଫରେଣ୍ଟ। ଇଣ୍ଡିଆରେ ଜବ୍ ମାର୍କେଟରେ କ'ଣ ହୁଏ, ସ୍ପେସିଫିକ୍ ସ୍କିଲ୍ ଉପରେ ଆପଣଙ୍କୁ ଜବ୍ ମିଳେ। ଆପଣ ଗୋଟେ ଜାଭା ଡେଭଲପର, ତ ଆପଣଙ୍କୁ ଜାଭା ଡେଭଲପରରେ ହିଁ ଜବ୍ ମିଳିବ।
ହୁଁ ହୁଁ
ଆପଣ ଗୋଟେ ପାଇଥନ୍ ଡେଭଲପର, ପାଇଥନ୍ ଡେଭଲପମେଣ୍ଟର ଜବ୍ ମିଳେ। ଆପଣ ଇନଫ୍ରାଷ୍ଟ୍ରକ୍ଚରରେ, ଆପଣ କ୍ଲାଉଡ଼ରେ ଅଛନ୍ତି, ତ ଆପଣଙ୍କୁ ସେ ଖାଲି କ୍ଲାଉଡ଼ ଜାଣିଛନ୍ତି, ତ ଆପଣଙ୍କୁ କ୍ଲାଉଡ଼ର ହିଁ ଜବ୍ ମିଳିବ। ଆଉ ଖାଲି ଷ୍ଟୋରେଜ୍ ଜାଣିଛନ୍ତି, ଖାଲି DB ଜାଣିଛନ୍ତି, ଡେଟାବେସ୍ ଜବ୍ ମିଳିବ। ଏଇଠି କ'ଣ ହେଉଛି, ଆପଣ ଯେତେବେଳେ ଆସନ୍ତି, ଆଉ ଏଇଠି ଅଛି, ଆପଣ ଯେତେବେଳେ ଆସିଲେ, ଏଇଠି ଆସିଲା ପୂର୍ବରୁ ସେମାନେ କ'ଣ କରନ୍ତି, ଏଠି ଗୋଟେ ଲୋକକୁ ମଲ୍ଟିପୁଲ୍ ସ୍କିଲ୍ସ ଜାଣିବା ଦରକାର। ଯଦି ଆପଣ ଆଣ୍ଡ୍ରଏଡ୍ ଡେଭଲପମେଣ୍ଟ ଜାଣିଛନ୍ତି ସପୋଜ, ତ ଆପଣଙ୍କୁ iOS development ବି ଜାଣିବାକୁ ପଡ଼ିବ।
ଜାଣିବା ଦରକାର।
ଦୁଇଟା ଆପଣଙ୍କୁ ଜାଣିଲେ ଏଇଠିକାର ଜବ୍ ମାର୍କେଟ ଟିକେ ଅଲଗା ଇଣ୍ଡିଆଠୁ।
ହୁଁ ହୁଁ ହୁଁ
ଆଉ ସେମିତି ଯଦି ଡେଭଲପମେଣ୍ଟରେ ଆପଣଙ୍କୁ ଖାଲି କେହି ପାଇଥନରେ ଜବ୍ ଦେବେନି।
ହୁଁ ହୁଁ
ଅଛନ୍ତି, କମ୍ପାନୀ ଅଛି, ଦେବେ। ମୋଷ୍ଟଲି କମ୍ପାନୀ କ'ଣ ପ୍ରିଫର କରନ୍ତି, ଗୋଟେ ଲୋକକୁ ଦି ତିନିଟା ଆଟଲିଷ୍ଟ ଲାଙ୍ଗୁଏଜ ଜାଣିବା ଦରକାର। ତ ଇଣ୍ଡିଆରେ ଯେତେବେଳେ ଆପଣ ଟ୍ରାଏ କରୁଛନ୍ତି ଏଠି ଆସିବା ପାଇଁ, ଫାର୍ଷ୍ଟ ଥିଙ୍ଗ ସଜେଷ୍ଟ କରିବି, ଯଦି ଆଇଟିରେ ଆସିବା ପାଇଁ ଆପଣ ଚାହୁଁଛନ୍ତି, ଆଟଲିଷ୍ଟ ଦୁଇଟା ତିନିଟା ସ୍କିଲ୍ ଫାର୍ଷ୍ଟ ଆପଣ ଡିସାଇଡ୍ କରିଦେବେ।
ହୁଁ ହୁଁ
ଆପଣ ଡେଭଲପମେଣ୍ଟରେ ଯଦି ଅଛନ୍ତି, ଯଦି ଆପଣ ଖାଲି ଜାଭାରେ କାମ କରୁଛନ୍ତି, ଆପଣ ପାଇଥନ୍ ଶିଖନ୍ତୁ, ଆଉ କୌଣସି Normal
ପାଇଥନ୍ ତ ଆଜିକାଲି ନର୍ମାଲ ହେଇଗଲାଣି। Even I am also learning now.
ତ ଆଉ କିଛି ପ୍ରୋଗ୍ରାମିଂ ସ୍କିଲ୍ ଜାଣିକି ଆଟଲିଷ୍ଟ ତା ଦେହରେ ଆପଣଙ୍କୁ ଏକ୍ସପର୍ଟ ହେବା ଦରକାର ନାହିଁ, ମ୍ୟାନେଜେବଲ୍ ଜାଣିବା ଦରକାର। ଆପଣ ସିଭିରେ ପକେଇଲେ କଲ୍ ଆସିବା ଷ୍ଟାର୍ଟ ହେଇଯିବ। ଆପଣ ଯେତେବେଳେ ଲିଙ୍କଡିନ୍ରେ ଜବ୍ ଆପ୍ଲାଏ କଲେ କି ନୌକରି ଗଲ୍ଫରେ ଜବ୍ ଆପ୍ଲାଏ କଲେ, ଏଇ ଦୁଇଟା ହେଉଛି ମୋଷ୍ଟଲି ଏଇଠିକାର ଜବ୍ ହଣ୍ଟିଂ ପାଇଁ ଏଇ ଦୁଇଟା ସର୍ଚ୍ଚ ଇଞ୍ଜିନ୍ ହେଉଛି ବେଷ୍ଟ ଆପଣଙ୍କର। ଏଇ ଦୁଇଟା ହେଉଛି ସର୍ଚ୍ଚ ଇଞ୍ଜିନ୍ ଯେଉଁଟା ଆପଣ First I'll suggest LinkedIn, second is Naukri Gulf.
LinkedIn. Naukri Gulf.
ଏଇ ଦୁଇଟା ହେଉଛି ମେନ୍। ଏଇଠିକାର ଯେତେ ହାଇରିଂ ହୁଏ, ଏଇ ଦୁଇଟା ପ୍ଲାଟଫର୍ମରେ ହିଁ ହୁଏ।
ହୁଁ ହୁଁ ହୁଁ
ସେଇଟା ହେଉଛି ଗୋଟେ ଜିନିଷ। ଆପଣଙ୍କୁ ପ୍ରଥମେ ଆପଣଙ୍କର କମ୍ୟୁନିକେସନ ସ୍କିଲ୍ ଠିକ୍ କରିବାକୁ ପଡ଼ିବ। ସେକେଣ୍ଡ ହେଉଛି ଆପଣ ଯେଉଁଥିରେ କାମ କରୁଛନ୍ତି, ସେଇଟାରେ ମଲ୍ଟିପୁଲ୍ ସ୍କିଲ୍ ନେଇକି ଆସିବାକୁ ପଡ଼ିବ। ତ ଇଣ୍ଡିଆରୁ ବହୁତ ଲୋକ ଅଛନ୍ତି, ସେମାନେ ପିକ୍ କରିବେ କାହାକୁ? ଯାହାକୁ ମଲ୍ଟିପୁଲ୍ ସ୍କିଲ୍ ଜଣାଥାଏ।
ରାଇଟ୍ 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 ଆଉ
ସେଇଟାକୁ ସେମାନେ ପିକ୍ କରିବେ। ଭିଜିଟ୍ ଭିଜା କାଢ଼ିକି ଆସିକି ଏଠି ଜବ୍ ଖୋଜିବାର ଗୋଟେ ଜିନିଷ ହେଉଛି, ଆପଣଙ୍କୁ at least need 6 month, need 6 month.
ତ 6 ମନ୍ଥରେ ତ ଏଠି ଭିଜିଟ୍ ଭିସା ମିଳିବନି।
ନାଇଁ, ସେଇଟା ତାର ଅଛି, ତାର ବି ଷ୍ଟେପ୍ସ ଅଛି। ଆପଣଙ୍କୁ 2 ମାସର ଭିଜିଟ୍ ଭିସା ମିଳିବ, ତାପରେ ଆପଣ କ'ଣ କରିକି ଭିସା ଏକ୍ସଟେଣ୍ଡ କରିପାରିବେ, ସେଗୁଡ଼ା ବି ଅଛି। କିନ୍ତୁ ସେଥିରେ କ'ଣ ହବ, ଆପଣଙ୍କର ଟିକେ ପଇସା ଖର୍ଚ୍ଚ ହବ ଆଉ ଟିକେ ପେସେନ୍ସ ଦରକାର ଆପଣଙ୍କ ଭିତରେ। ସେତିକି ଥିଲେ ଆପଣ ବି 6 ମାସ ଭିତରେ ଜବ୍ ଲଗେଇ ପାରିବେ, ସେଟଲ୍ ହେଇପାରିବେ। ତ ଫାର୍ଷ୍ଟ ଥିଙ୍ଗ ହେଉଛି ସେଇଟା, ଆପଣ ଯଦି ଭିଜିଟ୍ ଭିସା ନେଇକି ଆସିଲେ, ଏଇଠି ଆସିକି ରହିଲେ, ଜବ୍ ଖୋଜିଲେ ଜବ୍ ମିଳିଯିବ। ସେମିତି କିଛି ନାହିଁ କି ଜବ୍ ମିଳିବନି, କିନ୍ତୁ ଆସିବାକୁ ପଡ଼ିବ ଆପଣଙ୍କୁ ସେଠୁ ବାହାର କରିକି, ଆଉ ସେଥିରେ ଟିକେ ପଇସା ଖର୍ଚ୍ଚ ହେବାର ଅଛି। ଆଉ ଯଦି ଆପଣଙ୍କ ପାଖରେ ପଇସା ନାହିଁ, ତ ବେଷ୍ଟ ଜିନିଷ ଆପଣଙ୍କ ପାଖରେ ଫ୍ରିରେ ଅଛି ଇଣ୍ଡିଆରେ ୟୁଟ୍ୟୁବ। ସ୍କିଲ୍ ଶିଖନ୍ତୁ। ଦୁନିଆରେ ପ୍ରୋଗ୍ରାମିଂ ଲାଙ୍ଗୁଏଜ ଆମ ଇଣ୍ଡିଆନଠୁ ବେଶୀ ଭଲ କେହି ପଢ଼ାନ୍ତିନି ପୁରା ଦୁନିଆରେ।
ରାଇଟ୍ ରାଇଟ୍ ରାଇଟ୍
ୟୁଟ୍ୟୁବରେ ସବୁଠୁ best programming language courses available for free.
IT ଆଇଟିରେ ସବୁ ପୁରା କୋର୍ସ ଅଛି।
ସବୁ ଫ୍ରି, ଆଉ ସେଟା ସବୁ ଇଣ୍ଡିଆନ ମାନଙ୍କ ଦ୍ୱାରା। ଆପଣଙ୍କୁ ଓଡ଼ିଆରେ, ହିନ୍ଦୀରେ, ଇଂଲିଶରେ, ଯୋଉ ଲାଙ୍ଗୁଏଜରେ ଆପଣ even I'm talking about me, ମୁଁ ଯେତେବେଳେ I'm not able to understand anything, I try to search it in Hindi.
ଏବେ ଆମ ଭୁବନେଶ୍ୱରରେ ବହୁତ ବଢିଆ institute ଅଛି। Hindi.
ହିନ୍ଦୀରେ ବୁଝିକି ତାପରେ ପୁଣି ଆଉଥରେ ଇଂଲିଶରେ ବୁଝିବାକୁ ଚେଷ୍ଟା କରେ।
ତାପରେ ପୁଣି
ତ ସେଟା ଫ୍ରି ଆଭେଲେବଲ ଅଛି ୟୁଟ୍ୟୁବରେ। ସେଥିରେ ଦେଖିକି ଆପଣଙ୍କର ସ୍କିଲ୍କୁ ଡେଭଲପମେଣ୍ଟ କରନ୍ତୁ, ସ୍କିଲ୍ ଡେଭଲପ କରନ୍ତୁ। ତାପରେ try to apply through this job portals. Definitely you will get picked up if you have your good communication skills and Your skill set.
your skill set.
Definitely you'll get picked up. ଖାଲି UAE ରେ ନୁହେଁ, ୱାର୍ଲଡରେ କୌଣସି ବି କଣ୍ଟ୍ରିରେ ଆପଣ you'll get picked up.
କୌଣସି ବି ଜାଗାରେ। ଏଠି କ'ଣ କ'ଣ ସବୁ ସଫ୍ଟୱେର କମ୍ପାନୀ ସବୁ ଅଛି? ମାନେ ଆପଣ ବର୍ତ୍ତମାନ କ୍ଲାଉଡରେ ଅଛନ୍ତି, ନାଇଁ କି? କ୍ଲାଉଡ ବ୍ଲକ୍ସ।
କ୍ଲାଉଡ ଆଉ IT infra ଦିଟା।
ଦିଟା।
ଦିଟା
IT infra and କ୍ଲାଉଡରେ ଅଛନ୍ତି। ତ ଆଉ ଅଲଗା ଅପରଚୁନିଟି କ'ଣ ଅଛି? ମାନେ ଟୋଟାଲ ଆଇଟିକୁ ଯଦି ଆମେ ଦେଖିବା, ଅଲଗା ଅଲଗା କ'ଣ ସବୁ ଜବ୍ ଅପରଚୁନିଟି ଅଛି?
ଦେଖନ୍ତୁ, ଗୋଟେ ଆପଣ ଆଇଟିରେ ଗ୍ରାଜୁଏଟ୍ ଅଛନ୍ତି, ହେଲା, ତାପରେ ଆପଣଙ୍କୁ you have to pick up skill. Programming ଯଦି ଯିବାକୁ ଚାହୁଁଛନ୍ତି, ଆପଣ ପ୍ରୋଗ୍ରାମିଂ ସ୍କିଲ୍ ଦେଖିବେ, ଯେମିତି ଜାଭା ଅଛି, ପାଇଥନ୍ ଅଛି, ସି ଅଛି, ସି ପ୍ଲସ୍ ଅଛି, ରୁବି ଅଛି, ପର୍ଲ ଅଛି, ବହୁତ ଲାଙ୍ଗୁଏଜ ଅଛି। ସେ ଲାଙ୍ଗୁଏଜ ଭିତରୁ ଗୋଟେ ଦୁଇଟା ଲାଙ୍ଗୁଏଜରେ ଆପଣ ଧରିକି ସେ ସ୍କିଲ୍ ସେଟ୍ ବନେଇଲେ ଆପଣ ଡେଭଲପମେଣ୍ଟରେ ଆସିବେ। ଆଉ ଆପଣ ଯଦି ପୁଣି ଟେଷ୍ଟିଂରେ ଆସିବା ପାଇଁ ଚାହୁଁଛନ୍ତି, ଟେଷ୍ଟିଂର କିଛି କୋର୍ସ ଅଛି। After completing your degree, ଗୋଟେ କୋର୍ସ ଅଫ୍ ଟେଷ୍ଟିଂ, ଗୋଟେ ବର୍ଷ ଜବ୍ କରନ୍ତୁ, ତାପରେ ଜବ୍ ଆପ୍ଲାଏ କରିବା ଷ୍ଟାର୍ଟ କରନ୍ତୁ ଟେଷ୍ଟିଂରେ। ତ ଟେଷ୍ଟିଂରେ ପିକ୍ଡ ଅପ୍ ହେଇଯିବ। ତାପରେ ପୁଣି ଆହୁରି ଅଛି, IT infra ଅଛି। IT infra ଯେମିତି ଆପଣ ଡେଟାବେସ୍ ଅଛି, ଯଦି ଆପଣ ଡେଟାବେସ୍ ଶିଖିଛନ୍ତି, ଡଜଣ୍ଟ ମ୍ୟାଟର ଓରାକଲ ଶିଖିଛନ୍ତି କି ମାଇକ୍ରୋସଫ୍ଟ ଶିଖିଛନ୍ତି, ଦୁଇଟା ମଧ୍ୟରୁ ଯାହା ବି ଶିଖିଛନ୍ତି, ସେଇଟା ଗୋଟେ ଅଛି। ସେଇଟା ସ୍କିଲ୍ ସେଟ୍ରେ କାମ କରିଲେ ଆପଣଙ୍କୁ ଡେଟାବେସ୍ରେ ବି ଏଠି ମିଳିପାରିବ। ତାପରେ ଅଛି କ୍ଲାଉଡ୍। କ୍ଲାଉଡ୍ରେ ଆପଣ you have to be at least you need to know two of them, Google Cloud ଆଉ ସରି AWS cloud ଆଉ Microsoft Azure cloud। ଏ ଦୁଇଟା ମିନିମମ୍ ଜାଣିବାକୁ ପଡ଼ିବ ଆପଣ ଯଦି ଆପଣ କ୍ଲାଉଡ୍ରେ ଆସିବାକୁ ଚାହୁଁଛନ୍ତି। ତାପରେ ପୁଣି ଅଛି IT infra plus networking and security. IT ଇନଫ୍ରାରେ ଆପଣଙ୍କୁ ସର୍ଭର, ଷ୍ଟୋରେଜ ଏସବୁ ଜାଣିବାକୁ ପଡ଼ିବ। ତାପରେ ସିକ୍ୟୁରିଟିରେ ଆପଣଙ୍କୁ ନେଟୱାର୍କ ସିକ୍ୟୁରିଟି ଆଉ କ୍ଲାଉଡ୍ ସିକ୍ୟୁରିଟି ଦୁଇଟା ଅଛି। ଏ ଦୁଇଟା ମଧ୍ୟରେ ଆପଣ ଯେମିତି ସିକ୍ୟୁରିଟିରେ ଆପଣ କୋର୍ସ କରିବେ, ନେଟୱାର୍କିଂରେ ଯେମିତି CCNA ଅଛି ଆଉ ନେଟୱାର୍କିଂ ଅଛି, CCNP ଅଛି, CCIE ଅଛି। CCIE ହେଉଛି ବେସିକଲି ସିକ୍ୟୁରିଟି, ନେଟୱାର୍କ ସିକ୍ୟୁରିଟି। ତାପରେ କ୍ଲାଉଡ୍ ସିକ୍ୟୁରିଟି ପାଇଁ ବି ସେଭଳିଆ କୋର୍ସେସ୍ ଅଛି।
ଆଉ ଯେଉଁମାନେ ବ୍ୟାଙ୍କରେ ଅଛନ୍ତି, ଯେଉଁମାନେ ବହୁତ ଲୋକ ମୁଁ ଦେଖିଛି ବ୍ୟାଙ୍କରେ, ଆମର ଇଭିନ୍ ଓଡ଼ିଆ ଲୋକ ବି ଅଛନ୍ତି, ବ୍ୟାଙ୍କରେ ଜବ୍ କରୁଛନ୍ତି, ଡାଟା ସାଇନ୍ସ ସେମାନେ।
ଡେଟା ସାଇଣ୍ଟିଷ୍ଟରେ ତ ଆପଣଙ୍କୁ ମଲ୍ଟିପୁଲ ସ୍କିଲ୍ ଜାଣିବାକୁ ପଡ଼ିବ। ସେଥିରେ ଆପଣଙ୍କୁ କୋଡିଂ ଜାଣିବାକୁ ପଡ଼ିବ, କ୍ଲାଉଡ୍ ଜାଣିବାକୁ ପଡ଼ିବ, ତାପରେ ଡେଟାବେସ୍ ଜାଣିବାକୁ ପଡ଼ିବ। ଏମିତି ମଲ୍ଟିପୁଲ ସ୍କିଲ୍ ହେଲା ପରେ ଆପଣଙ୍କୁ ଡେଟା ସାଇନ୍ସରେ job ମିଳିବ।
ତ ସେଇ ଯୋଉ ଏତେ ମଲ୍ଟିପୁଲ ସ୍କିଲ୍ ଗୁଡ଼ା ସବୁ ମାନେ ଇଣ୍ଡିଆରୁ କରିକି ଆସିବାକୁ ପଡ଼ିବ ନା ଏଇଠି ଆସିକି କରିପାରିବ?
ଦେଖନ୍ତୁ, ସେଇଟା ଆପଣଙ୍କୁ ମାନେ ସେଇଟା ଯଦି ଆପଣ ଇଣ୍ଡିଆରେ ଅଛନ୍ତି, ଆପଣଙ୍କ ପାଖରେ ଟାଇମ୍ ଅଛି, ଆପଣ ଏକ୍ସପିରିଏନ୍ସ ଅଛି ୟା ବି ଫ୍ରେସର ଅଛନ୍ତି, ଟାଇମ୍ ଅଛି, at least 6 month, 6 ମନ୍ଥରେ ପ୍ରିପେୟାର କର। ଡେଟା ସାଇଣ୍ଟିଷ୍ଟ ଆପଣଙ୍କୁ ପଢ଼ିବାକୁ ପଡ଼ିଲେ ଆପଣଙ୍କୁ ବର୍ଷେ ଲାଗିବ maximum. Daily one hour is enough, କିନ୍ତୁ ବର୍ଷେ କନସିଷ୍ଟେଣ୍ଟ ଆପଣଙ୍କୁ ବର୍ଷେ ପଢ଼ିବାକୁ ପଡ଼ିବ। ବର୍ଷେ ଭିତରେ ଆପଣ will get picked up by like data ସାଇନ୍ସର crazy crazy, like salary is crazy.
O.
Like I know people here, they have around like 3 to 4 year, 5 years of experience. They're earning around like 60,000, 70,000, 60 and 70,000 dirham per month.
Per month?
Per month.
60,000?
60,000, 70,000 dirham.
Per Oh my God.
I know a person. I know a person who is my friend,
60,000 dirham per month means 12 lakh in Indian money.
who is a friend of mine. Like he is into data science. He works for a bank in Dubai. And he gets to earn like 1.2 million salary.
My God.
He is having around like max to max 6 years of experience.
My God. That's crazy.
ସେମିତି ନାହିଁ କି ସେ IIT ରୁ ପଢିଛି, ନାହିଁ ଭାଇ।
It's crazy, crazy.
ସେ ନର୍ମାଲ ଭୁବନେଶ୍ୱରରୁ ନର୍ମାଲ କଲେଜରୁ ପଢିକି ଆସିଛି ଭାଇ। ପଢିକି ଆସି ଏଠି ପଇସା କମଉଛନ୍ତି। କିଛି ନାହିଁ ଭାଇ, ବେସିକ ସ୍କିଲ୍ ସେଟ୍ ଆପଣ ଯୋଉଟା କାମ କରୁଛନ୍ତି, ସେଇଟାକୁ ଯଦି ଆପଣ ପରଫେକ୍ଟଲି କରନ୍ତି ନା, you will get picked up.
Okay. ମାନେ ଟୋଟାଲ UAE ରେ ଯୋଉ ସଫ୍ଟୱେୟାର କମ୍ପାନୀ ଅଛି, କେବଳ Dubai based or it is also in Abu Dhabi?
No, the first thing is like each and every Emirates has their own company or global company. ସବୁ ଅଛନ୍ତି। ବହୁତ କମ୍ପାନୀ ଅଛି ଯାହାଙ୍କର ମେନ୍ ଅଫିସ, ହେଡ୍ ଅଫିସ ଦୁବାଇରେ ଅଛି, ବ୍ରାଞ୍ଚ ଅଫିସ ଆବୁଧାବିରେ ଅଛି।
ଦୁବାଇରେ ଅଛି।
ବହୁତ କମ୍ପାନୀ ଭଳିଆ ଅଛି। କିନ୍ତୁ global companies like Oracle, TCS, Wipro and Infosys and IBM, those companies are mostly their head offices are in Dubai.
O.
But they have projects in every Emirates, in government sectors and private sectors.
Every Emirates. Ah, okay.
Every Emirates, they have their projects.
Outsourcing ଯୋଉଟା।
People, they come there to Dubai. After that, from there they get their project to any Emirates and they shift there. ଏଇଟା ଅଛି। ତ ଆପଣଙ୍କର ଦୁବାଇରେ ବି ଯେତେ କମ୍ପାନୀ ଅଛି, ଆବୁଧାବିରେ ବି ସେତେ କମ୍ପାନୀ ଅଛି।
ଆବୁଧାବିରେ ଅଛି ସବୁ। କୋଉଠି ସବୁ ରହୁଛି ଏଠି ସଫ୍ଟୱେୟାର କମ୍ପାନୀ ସବୁ କୋଉଠି?
ବହୁତ କମ୍ପାନୀ ଅଛି। ଦେଖ, IT company mostly ଆବୁଧାବିରେ ଆପଣଙ୍କର ୟାସ୍ ଆଇଲ୍ୟାଣ୍ଡରେ ଅଛି, ରିମ୍ ଆଇଲ୍ୟାଣ୍ଡରେ ଅଛି ମୋଷ୍ଟଲି, ସାଦିଆତରେ ଅଛି, ଆଉ ଏଇ ରୁଟ୍ରେ ଯୋଉ କର୍ନିଶ ରୁଟ୍ରେ ବହୁତ ସାରା କମ୍ପାନୀ ବି ଅଛି।
ହଁ, ଆଚ୍ଛା। ଅଛି ନାଇଁ?
ହଁ, ତ ସେମିତି କଣ ଆମର ଇଣ୍ଡିଆର ଗୋଟେ ଗୋଟେ IT park ଥାଏ ନା, ଗୋଟେ IT ପାର୍କରେ, ବାଙ୍ଗାଲୋର ଯେମିତି IT ପାର୍କରେ, ଗୋଟେ IT ପାର୍କରେ ଅଲମୋଷ୍ଟ ଆପଣଙ୍କୁ ସବୁ IT company ମିଳିବ।
ବାଙ୍ଗାଲୋରରେ ଯେମିତି, ଭୁବନେଶ୍ୱରରେ।
ଏଇଠି ସେ ସିଷ୍ଟମଟା ନାହିଁ।
So what is the basic salary difference in India and Dubai for software engineers?
ଦେଖ, Basic salary ହଉଛି ଏଇଠିକାର ଗୋଟେ ସଫ୍ଟୱେର ଇଞ୍ଜିନିୟର ପାଇଁ 15,000, 15,000 dirham starting with 4 to 5 years of experience if you have.
Starting 15,000 means around
ତାପରେ ଆପଣ ଯଦି ଏଠି ପିକ୍ଡ ଅପ୍ ହେଇଗଲା, minimum 15,000 dirham salary, that is basic salary.
15,000 is the basic salary. After that, all benefits are included or not?
All the benefits are included. Most companies, they give the benefits like your visa, your spouse visa, your insurance, your spouse insurance, your children's insurance, their visas and schooling, school education.
And school education also. So all are in covered.
Mostly 80% company they will give you.
They are giving.
Mostly 80%, 18%, 80% company.
ଯେମିତି ମୋ କେସରେ ଯେମିତି ସବୁ ହଉଛି ସେମିତି।
ହଁ, 80% କମ୍ପାନୀ ସେମାନେ ଦିଅନ୍ତି। ଆପଣଙ୍କର ଭିସା ଦେବେ, ଛୁଆର ଦେବେ, ଯେତେ ଛୁଆ, ଦିଟା କି ତିନିଟା ଛୁଆ ହେଲେ ଏୟାର ଫେୟାର, ଇୟରଲି ଏୟାର ଫେୟାର ଦେବେ, ପୁରା ଫ୍ୟାମିଲି ପାଇଁ ଏୟାର ଫେୟାରଟା ଦେବେ ସେଟା।
ଆଉ ଏୟାର ଫେୟାର ପୁଣି ଅଛି। ଏୟାର ଫେୟାର ଅଛି।
ଆଉ ତାପରେ ଆପଣଙ୍କୁ ବେଷ୍ଟ ଜିନିଷ ହଉଛି ଟ୍ୟାକ୍ସ ଲାଗିବନି ଭାଇ। ଇଣ୍ଡିଆରେ ମୁଁ ଗୋଟେ ଜିନିଷ କହୁଛି, ଇଣ୍ଡିଆରେ
That's why Dubai. No tax.
ଆଉ ଗୋଟେ ଜିନିଷ ଅଛି, ଇଣ୍ଡିଆରେ ଆପଣ ଯଦି if you are earning like 40 lakhs per annum, then you pay around like 30% of tax, 30% tax.
Yeah. 30%, yeah. Percent, yes.
ସେଇ 30%ଟା ଭାଇ ଏଇଠି ଆସିକି ଷ୍ଟ୍ରେଟ୍ 30%ଟା।
30% you will save it.
ଆପଣ ଇଣ୍ଡିଆରେ ଯୋଉ ଭଳିଆ ରହୁଥିଲେ, ତାଠୁ 100 ଗୁଣା ଲାଇଫଷ୍ଟାଇଲ ଏଠି ଭଲ ମିଳିବ।
Yes.
ତାପରେ ସେ 30% ଷ୍ଟ୍ରେଟ୍ ସେଭ୍ ହବ।
ଜଣେ ବାଙ୍ଗାଲୋରରେ ଜଣେ 1.5 ଲାଖ ପାଉଛି, ଓକେ, ଏଇଠି ସେ କେତେ ପାଇବ?
ହଁ, ସବୁବେଳେ ଗୋଟେ ଜିନିଷ ଅଛି, ଆପଣ ଯଦି ସେଠୁ ଜବ୍ ପିକ୍ଡ ଅପ୍ ହଉଛନ୍ତି, ଆପଣ କେହି ଫୋନ କରିଛି ରିକ୍ରୁଟର ଏଠୁ କି "I have opening for this position, would you like to be apply for this?"
ହଁ। ହୁଁ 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 ହୁଁ
ତ ଆପଣଙ୍କ ବେଷ୍ଟ ହଉଛି ଆପଣଙ୍କୁ minimum 3%, sorry, 300%. What you're earning in India, suppose you are earning 1.5 lakhs, should be getting here 4.5.
300%. Oh. 4.5. 4.5 means 20, 20, 21 or 22,000.
21, 22,000 dirham. ହଁ, ତ ଆପଣଙ୍କୁ Basic salary ଆପଣଙ୍କୁ ମିଳିବ।
22,000 for dirham. But that is the basic salary, right? So after that, all benefits are, I mean, is extra.
benefits, ଯେତେ ବେନିଫିଟ୍ସ ଅଛି ସବୁ ଏକ୍ସଟ୍ରା ସେ ସବୁ ମିଳିବ ଆପଣଙ୍କୁ। ମୋଷ୍ଟଲି କମ୍ପାନୀ ଆପଣଙ୍କୁ ଯଦି ଟ୍ରାଭେଲ ଅଛି, ତାହେଲେ ଆପଣଙ୍କୁ ଟ୍ରାଭେଲ ଆଲାଉନ୍ସେସ୍, ତାପରେ ଫୁଡ ଆଲାଉନ୍ସେସ୍ ବି ଦିଅନ୍ତି। ଫୁଡ ଆଲାଉନ୍ସେସ୍ ଆପଣଙ୍କୁ ଏବେ ସେଟା ତାଲାବାତରେ ମିଳିପାରେ କି କ୍ୟାସରେ ମିଳିପାରେ, ସେଇଟା ଗୋଟେ ଅଛି କମ୍ପାନୀର। ତ ବହୁତ ସାରା କମ୍ପାନୀ ଅଛି ଆପଣଙ୍କୁ ଫୁଡ ଆଲାଉନ୍ସେସ୍ ଦିଏ। ମୁଁ ଯଦି ପ୍ରୋଜେକ୍ଟରେ ରହେ ତ ମୋତେ ଫୁଡ ଆଲାଉନ୍ସେସ୍ ମିଳେ, ନହେଲେ ଟ୍ରାଭେଲ ଆଲାଉନ୍ସ ବି ମୋତେ ପୁରା ଯେତେ ଦିନ ଟ୍ରାଭେଲ କରେ ମୋତେ ଟ୍ରାଭେଲ ଆଲାଉନ୍ସେସ୍ ମିଳେ ସେଇଟା। ତ ବହୁତ ସାରା କମ୍ପାନୀ ଅଛି, ଆପଣ ଯଦି ଟ୍ରାଭେଲିଂ ଅଛି, ଆପଣଙ୍କ ଜବ୍ର ନେଚରରେ କିଛି ବି 10% ବି ଟ୍ରାଭେଲିଂ ଅଛି, ଦେନ୍ Pay you for the fuel and food.
ଯଦି ଜଣେ ସଫ୍ଟୱେୟାର ଜଷ୍ଟ ପାସ୍ କରିଛି, ବେଶୀ ତାର ଏକ୍ସପିରିଏନ୍ସ ନାହିଁ, ସେ ପାଇବ କି ନାହିଁ ଏଠି?
ମିଳିବ, ବିଲକୁଲ ମିଳିବ।
ହୁଁ ହୁଁ
ସେମିତି କିଛି ନାହିଁ, ଏମିତି ନାହିଁ କି ଲୋକ ଯିଏ ବହୁତ ଟ୍ୟାଲେଣ୍ଟେଡ ଅଛନ୍ତି ସେଇମାନେ ହିଁ ଆସନ୍ତି।
ହୁଁ ହୁଁ
ନାଇଁ, ସେମିତି ନାହିଁ। ଆପଣଙ୍କର ଯଦି ସ୍କିଲ୍ ସେଟ୍ ଅଛି, you are better than someone else, then you will get picked up.
But salary will be little bit less, right?
ହଁ, ସେଇଟା ହୁଏ। ଯଦି ଆପଣ ଆଉ ଗୋଟେ ଏଠି ଅଛି, ଆପଣଙ୍କୁ ସାଲାରୀ କିଛି କମ୍ ମିଳିପାରେ, କିନ୍ତୁ ଆପଣଙ୍କୁ ଜବ୍ ମିଳିଯିବ, ସେଭଳିଆ କିଛି ପ୍ରୋବ୍ଲେମ୍ ନାହିଁ। ଆଉ ସେମିତି ଯଦି ସେକେଣ୍ଡ ଅପସନ୍ ଅଛି, ତ ଆପଣ ସ୍କିଲ୍ ସେଟ୍ରେ କାମ କଲେ, ଯଦି ଆପଣଙ୍କ ପାଖରେ ଟିକେ ପଇସା ଅଛି ଆଉ ଆପଣ ଆସିକି ଯଦି 6 ମନ୍ଥ ସର୍ଭାଇଭ୍ କରିପାରିବେ, ସେଇଟା ବି ମୁଁ ବ୍ରେକ୍ ଡାଉନ୍ କରିକି ବତେଇ ଦେଇପାରିବି କେତେ 6 ମନ୍ଥର ଖର୍ଚ୍ଚ, ଆଭରେଜ ଖର୍ଚ୍ଚ କେତେ ହବ ଆପଣଙ୍କୁ ଗୋଟେ। ମୁଁ 6 ମନ୍ଥ କାହିଁକି କହୁଛି, ଲୋକ ଅଛନ୍ତି 20 ଦିନରେ ଜବ୍ ଲଗେଇ। ମୋ କମ୍ପାନୀରେ ଏବେ ଗୋଟେ ଶ୍ରୀଲଙ୍କନକୁ had Sri Lankan, it's like one years of experience, HCL ଶ୍ରୀଲଙ୍କାରେ କାମ କରୁଥିଲା, ଛାଡ଼ି ଦେଇକି ସେଇଠି ଆସିଲା, 20 ଡେଜ୍ରେ ତାକୁ ଜବ୍ ମିଳିଗଲା ଆମ କମ୍ପାନୀରେ। It's very good, very good in technical skills. ଯାହା ବି ସେ କାମ ଜାଣିଛି, ପରଫେକ୍ଟଲି ଜାଣିଛି। 20 ଦିନରେ ତାର ଜବ୍ ହେଇଗଲା। ଫର୍ଷ୍ଟ ଇଣ୍ଟରଭ୍ୟୁ, 20 ଦିନରେ ଜବ୍ ହେଇଗଲା। 6 ମନ୍ଥ କହୁଛି ମ୍ୟାକ୍ସିମମ୍। 6 ମନ୍ଥ ପରେ, 6 ମନ୍ଥ ଭିତରେ ଗଧକୁ ବି ଗୋଟେ ଜବ୍ ମିଳିଯିବ।
ଓକେ।
କିନ୍ତୁ ସେ ଟିକେ ଯଦି ଆପଣଙ୍କର ଫାଇନାନ୍ସିଆଲ୍ସ ଆପଣଙ୍କୁ ସପୋର୍ଟ କରୁଛି, ସେ ଫାଇନାନ୍ସିଆଲ୍ସ ହେଇଗଲା। ଆପଣ ଯେତେବେଳେ ଫର୍ଷ୍ଟ ଆସିଲେ, ଏଠି ଲ୍ୟାଣ୍ଡ କଲେ, ଆପଣଙ୍କର ଟିକେଟ୍ ଆଉ visa, you'll have to spend 10,000 around for tickets and visa will be around like 15,000 for 2 months. ତାପରେ ରହିବା ପାଇଁ ଆପଣଙ୍କୁ ମାସକୁ ମିନିମମ୍ 1000 ଦିରହମ, ରହିବା, ଖାଇବା, ପିଇବା, ଟ୍ରାଭେଲ, ଇଣ୍ଟରଭ୍ୟୁ ଦେବାକୁ ଯିବେ, ଇଣ୍ଟରଭ୍ୟୁ ଇନିସିଆଲ।
ତ ସେ ଇନିସିଆଲ ପଇସାଟା ସେମାନେ ବେଳେ ସମସ୍ତଙ୍କ ପାଖରେ ପଇସା ନଥାଏ ନା।
ହଁ, ସେଇଟା ହଉଛି ପ୍ରୋବ୍ଲେମ ଆମର, ଆମ କମ୍ୟୁନିଟିରେ ସେଇଟା ହଉଛି ଓଡ଼ିଶାରେ। କିନ୍ତୁ ଆପଣ କେରଲା ଦେଖନ୍ତୁ ତାଙ୍କୁ।
ହଁ, because their background is better, no?
ହଁ, ସେମାନେ, ମୁଁ ଦେଖିଲି ତାଙ୍କର ଗୋଟେ ଜିନିଷ, ଆମେ ଯେମିତି ଓଡ଼ିଶାରେ ପିଲା, ଆମେ ଇଞ୍ଜିନିୟରିଂ ପାସ୍ କଲା ପରେ ଆମେ ବାଙ୍ଗାଲୋର ଯାଉ, ଗୋଟେ ପିଜିରେ ରହିକି job ଖୋଜୁ।
They come to Dubai.
They come to Middle East, Dubai, Saudi, to come to Middle East.
Their first aim was, yes.
ତ ଯଦି, ହଁ, ସେଇଟା ତାଙ୍କର ଆମ୍ବିସନ।
So ସେଇଟା ହେଉଛି ତାଙ୍କର ambition. Yes.
ଯଦି ତମ ପାଖରେ ସ୍କିଲ୍ ଅଛି, ପଇସା ନାହିଁ, କିଛି ପ୍ରୋବ୍ଲେମ ନାହିଁ। ସ୍କିଲ୍କୁ ଟିକେ କାମ କର, ଟିକେ ସ୍କିଲ୍ରେ କାମ କର, ଟିକେ ଡିଫରେଣ୍ଟ କାଇଣ୍ଡ ଅଫ ସ୍କିଲ୍ ରଖ। ସମସ୍ତଙ୍କର ଆପଣଙ୍କୁ ଜାଭା ଡେଭଲପର ହଜାର ହଜାର, ଲକ୍ଷ ଲକ୍ଷ ଜାଭା ଡେଭଲପର, ତା ସହିତ ଆପଣ ଟିକେ କ୍ଲାଉଡ ଜାଣି ଦିଅନ୍ତୁ, ଟିକେ ଡେଟାବେସ୍ ଜାଣି ଦିଅନ୍ତୁ। କିନ୍ତୁ ଜାଣିଦେଲେ କଣ, ଆପଣ ଟେଷ୍ଟିଂ ବି ଟିକେ ଜାଣିଛନ୍ତି। ଜାଣିଦେଲେ କଣ ହେଲା, ମଲ୍ଟିପଲ ସ୍କିଲ୍ ଅଛି।
ରାଇଟ୍.
ଆଉ ଏଇଠିକାର ସିଚୁଏସନ ସେଇଟା, ଗୋଟେ ଲୋକକୁ ସେମାନେ ହାୟାର କରିବେ। ମୁଁ କହୁଛି, ଗୋଟେ ଲୋକକୁ ହାୟାର କଲେ ସେ ଗୋଟେ ଲୋକକୁ ଚାରି ପାଞ୍ଚଟା ଜିନିଷ ଜାଣିଥିବା ଦରକାର।
ଚାରି ପାଞ୍ଚଟା ପ୍ରୋଜେକ୍ଟ ଦେବେ।
ଚାରି ପାଞ୍ଚଟା ଜିନିଷ ଜାଣିଥିବା ଦରକାର।
ଦରକାର।
ତ ତାକୁ ଜବ୍ ଇଜିଲି ମିଳିଯିବ। ଏଇଠିକା ମାର୍କେଟ ଟିକେ, ମୁଁ ସେଇଥିପାଇଁ ଷ୍ଟାର୍ଟିଂରୁ କହିଦେଇଥିଲି, ଇଣ୍ଡିଆ ମାର୍କେଟ ହଉଛି ଟିକେ ଅଲଗା ଇଣ୍ଡିଆ ମାର୍କେଟରୁ।
ଓକେ.
ଇଣ୍ଡିଆ ମାର୍କେଟରେ ଆମେ ଥିଲୁ ଯେତେବେଳେ, ମୋତେ ମନେ ଅଛି, ମୁଁ ଯେତେବେଳେ ଆଇବିଏମ୍ରେ କାମ କରୁଥିଲି, ଆଇବିଏମ୍ରେ we had a different team for backup, we had different team for storage, we had different team of Microsoft, and we had different team of DB and virtualization and cloud.
Yeah, all section.
Everything was different team. But here, ଗୋଟେ ଲୋକକୁ ସବୁ ଜାଣିଥିବା ଦରକାର। ସେଇଟା ଅଛି, ଆପଣଙ୍କ ସ୍କିଲ୍ ସେଟ୍କୁ ଇମ୍ପ୍ରୁଭ କରନ୍ତୁ, you will get picked up. ଆଉ ବେଷ୍ଟ ଜବ୍ ଆପ୍ଲାଏ କରିବା ପାଇଁ ବେଷ୍ଟ ୱେବସାଇଟ୍ ହେଉଛି ଆପଣଙ୍କର, Best website ହେଉଛି ଏଇଠିକାର ନୌକରି ଗଲ୍ଫ ଆଉ ଲିଙ୍କଡିନ୍।
Website, yes.
ଏଇ ଦୁଇଟା।
LinkedIn
ଲିଙ୍କଡିନ୍ରେ ଯଦି ଆପଣ, if you are able to afford
premium version.
premium version of LinkedIn, ଇଣ୍ଡିଆରେ ଆପଣଙ୍କୁ ସେଟା ବୋଧେ ମୋତେ ଲାଗୁଛି 800 କି 700 କିଛି ଲାଗିବ ପ୍ରିମିୟମ।
Monthly 800 ଦେଇକି ଆପଣ ପ୍ରିମିୟମ କରିପାରିବେ।
ବଟ୍ ପ୍ରିମିୟମର ଗୋଟେ ଭଲ ଜିନିଷ ଅଛି, you'll be able to send emails HR.
To HR.
ଯିଏ ବି ଜବ୍ ପୋଷ୍ଟ କରିଛି, ତାର ଇମେଲ ଯଦି ଅଛି, ତ ଆପଣ ତାକୁ ମେସେଜ ବି କରିପାରିବେ ଲିଙ୍କଡିନ୍ରେ।
In LinkedIn ଆମେ ଦେଖିପାରିବା, ନାଇଁ କି?
ତାପରେ ହଁ, ଲିଙ୍କଡିନ୍ରେ ତାକୁ ମେସେଜ କରିପାରିବେ, ତାପରେ ତାକୁ ସେପାରେଟ ମେଲ୍ ବି କରିପାରିବେ। ସେଇଟା ଗୋଟେ ବି ଭଲ ଜିନିଷଟା।
Yes.
ତ ଆପଣ ଯଦି ପ୍ରିମିୟମ ଆଫୋର୍ଡ କରିପାରୁଛନ୍ତି, ପ୍ରିମିୟମ ନିଅନ୍ତୁ, ନେଇକି ଜବ୍ ଆପ୍ଲାଏ କରିବା ଷ୍ଟାର୍ଟ କରନ୍ତୁ। Definitely you'll get picked up.
Yeah, I mean, you will get special attention, right?
You will get attention from lot of job recruiters.
ଜଣେ ନର୍ମାଲ ଗ୍ରାଜୁଏଟ୍, ଜଣେ କମ୍ପ୍ୟୁଟର ସାଇନ୍ସ ପାସ୍ କରିକି ଜଣେ graduate, how can he get into?
ଆଚ୍ଛା, ସେଇଟା ମୁଁ କହିଲି, ପ୍ରଥମେ ଗୋଟେ ସ୍କିଲ୍ ସିଲେକ୍ଟ କରିବାକୁ ପଡ଼ିବ ତାଙ୍କୁ।
ଆପଣ ଦେଖନ୍ତୁ, ଇଣ୍ଡିଆରେ ଯେଉଁଭଳିଆ ଆପଣ ଗ୍ରାଜୁଏଟ୍ ବାହାରନ୍ତି କଲେଜରୁ, ମୁଁ ବି କଲେଜରୁ ବାହାରିଛି, ମୁଁ ବି ଜାଣିଛି, ଆପଣଙ୍କୁ ଗୋଟେ ଦି ଲାଇନ୍ ପାଞ୍ଚ ଲାଇନ୍ରେ ଗୋଟେ କୋଡ୍ ଲେଖିବାକୁ ଦେଲେ ଆପଣ ଲେଖିପାରିବେନି। Before leaving your college, when you are in third year, that is the crucial year for you. ସେ ଗୋଟେ ବର୍ଷ ହେଉଛି, ଆପଣ ଯଦି ଗୋଟେ ସ୍କିଲ୍ ସେଟ୍, କିଛି ଗୋଟେ ସ୍କିଲ୍ ସେଟ୍ ଶିଖିବାକୁ ଆପଣ ଟାଇମ୍ ଦେଲେ, ଡେଲି ଘଣ୍ଟାଟେ, ୱାନ୍ ଆୱାର, ବେଶୀ ଦରକାର ନାହିଁ, ଗୋଟେ ୱାନ୍ ଆୱାର ଗୋଟେ ସ୍କିଲ୍ ସେଟ୍ ଆପଣ ଡେଭଲପ୍ କଲେ, ଡେଲି ଗୋଟେ କୋର୍ସ ଧରିଲେ, ସେ କୋର୍ସକୁ ପଢ଼ିଲେ, ଆପଣଙ୍କର ଲାଷ୍ଟ ଇୟରରେ କଲେଜ ସରିଗଲା।
ଶିଖିବା ପାଇଁ। ହୁଁ ହୁଁ ହୁଁ
ତାପରେ ସେଇ ସ୍କିଲ୍ ସେଟ୍ ନେଇକି ଭଲ କରି ଗୋଟେ ରେଜ୍ୟୁମ୍ ବନାନ୍ତୁ।
ହୁଁ ହୁଁ ହୁଁ
ରେଜ୍ୟୁମ୍ର ବି ଫର୍ମାଟଟା ଯୋଉଟା ଅଛି ଆପଣଙ୍କର ୱାର୍ଲଡ ୱାଇଡ୍ ଫର୍ମାଟରେ ବନାନ୍ତୁ। ମୁଁ ଦେଖିଛି ବହୁତ ଫ୍ରେସର, ବହୁତ ଫ୍ରେସର ମାନଙ୍କୁ ମୁଁ ଦେଖିଛି ରେଜ୍ୟୁମ୍ ବନାନ୍ତି, ରେଜ୍ୟୁମ୍ରେ ଲେଖିଥାନ୍ତି what is their hobby, ହଁ, ସେମାନେ କୋଉଠି ବିଲଙ୍ଗ କରୁଛନ୍ତି।
କାଲି ବ୍ଲଗରେ ମୁଁ ରିଜ୍ୟୁମ୍ ଫିଜ୍ୟୁମ୍ କେମିତି କରନ୍ତି ସେସବୁ କହିଛି। Keywords.
That doesn't matter, that doesn't matter. What you know, you need to, କ'ଣ Technical skill set ତମେ ଜାଣିଛ କି, ସେଇଗୁଡ଼ା ଆପଣଙ୍କୁ ରେଜ୍ୟୁମ୍ରେ ପକେଇବାକୁ ପଡ଼ିବ।
The skill set. Skill set and the key search words mention କରିବାକୁ ପଡ଼ିବ।
ସେଟା ଯେତେବେଳେ ଆପଣଙ୍କର ସଫ୍ଟୱେର ଯେତେବେଳେ ସ୍କାନ୍ କରେ ଆପଣଙ୍କର ରେଜ୍ୟୁମେ, ତ ସେ କିୱାର୍ଡରୁ ହିଁ ସ୍କାନ୍ କରିବ। ଆପଣ ଯଦି ରେଜ୍ୟୁମ୍ରେ ସେଇ କିୱାର୍ଡ ପକେଇଲେ, ତାହେଲେ ଆପଣ you'll get the job. ସେଠି ଯଦି ସିଲେକ୍ଟ ହେଇଗଲା, ସେଇଟା ତ ଫାର୍ଷ୍ଟ ଷ୍ଟେପ୍ ନା। ଆପଣଙ୍କୁ କେହି ବି ଇଣ୍ଟରଭ୍ୟୁକୁ ଇନଭାଇଟ୍ କରିବା ପୂର୍ବରୁ ସେ ଆପଣଙ୍କର ରେଜ୍ୟୁମେ ଦେଖିବ। ରେଜ୍ୟୁମେର ତାର ଯୋଉ ଜବ୍ ରିକ୍ୱାରମେଣ୍ଟ ଯଦି ଆପଣ 60% ବି ମ୍ୟାଚ୍ କରୁଛି ଆପଣଙ୍କର ରେଜ୍ୟୁମେ, you'll get call. ତ ସେଇଟା ପ୍ରଥମେ ଆପଣଙ୍କୁ ଗୋଟେ ସ୍କିଲ୍ ସେଟ୍ ଧରିବାକୁ ପଡ଼ିବ।
ଓକେ।
ଆପଣଙ୍କୁ କ୍ଲାଉଡ୍ ଥାର୍ଡ ଇୟରରୁ ସେଇଟା ଡିସାଇଡ୍ କରିବାକୁ ପଡ଼ିବ। ଆପଣ ଯଦି ଡିସାଇଡ୍ ବି ନ କରିଛନ୍ତି ଫୋର୍ଥ ଇୟର ଯାଏ, take 4 month or 6 month of time, prepare yourself. Cloud ପଢ଼ିଦିଅ, ଡିବି ପଢ଼ିଦିଅ, ନହେଲେ ଭର୍ଚୁଆଲାଇଜେସନ୍ ପଢ଼ିଦିଅ, ଡେଭଲପମେଣ୍ଟର କିଛି ଗୋଟେ ଦୁଇଟା ଲାଙ୍ଗୁଏଜ ପଢ଼ିଦିଅ। ଗୋଟେ ଜିନିଷ, ଗୋଟେ ସ୍କିଲ୍ ସେଟ୍କୁ ଉଠାଅ ପ୍ରାଇମେରୀ, ତାପରେ ସେକେଣ୍ଡାରୀ ସବୁ ଅଲଗା ରଖ। 4 ମାସ ଏକଦମ କନସେନ୍ଟ୍ରେଟ୍ କରିକି ପଢ଼, ତାକୁ ମିଳିଯିବ ଜବ୍।
ହୁଁ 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 ହୁଁ
ସେଇଟା ଇଜିଲି ମିଳିବ ଜବ୍। ସେମିତି କିଛି ନାହିଁ କି ଜବ୍ ମିଳିବନି, ସମସ୍ତଙ୍କୁ ଜବ୍ ମିଳିବ।
ସେମିତି କିଛି କ୍ୟାଟେଗୋରୀ ଅଛି କି, ମାନେ ଗୋଟେ ଗ୍ରାଜୁଏଟ୍ ଏତିକି ସାଲାରୀ ପାଇବ, ଗୋଟେ ଫ୍ରେସର ସଫ୍ଟୱେର ଇଞ୍ଜିନିୟର ଏତିକି ପାଇବ, ଗୋଟେ IT ସେକ୍ସନର ଏତିକି ପାଇବ, ଗୋଟେ 6 ଇୟର ବାଲା ଏକ୍ସପିରିଏନ୍ସ ବାଲା ଏତିକି ଟଙ୍କା ପାଇବ, ସେମିତି କିଛି କ୍ୟାଟେଗୋରୀ ଅଛି କି ତାର ଯୋଉ ଫି ଷ୍ଟ୍ରକ୍ଚର ନା?
ସେମିତି କିଛି ନାହିଁ। It's completely depend on company and their project and the salary budgets what they.
ହୁଁ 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 ହୁଁ
ସେମିତି କିଛି ନାହିଁ ଭାଇ। ମୁଁ ଦେଖିଛି ଲୋକଙ୍କୁ, ସେଇ ସଫ୍ଟୱେର ଡେଭଲପର ଏଇଠି 20 ବର୍ଷର ଏକ୍ସପିରିଏନ୍ସ ଅଛି, 20,000 ଟଙ୍କା ପାଉଛନ୍ତି।
ହୁଁ
ସେଇ ସଫ୍ଟୱେର ଡେଭଲପର 4 ବର୍ଷର ଏକ୍ସପିରିଏନ୍ସ ଅଛି, 25,000 ଟଙ୍କା ପାଉଛନ୍ତି।
ଆଚ୍ଛା ଆଚ୍ଛା
ସେମିତି ମୁଁ ଦେଖିଛି, ନିଜ ଆଖିରୁ ଦେଖିଛି।
ହୁଁ
ତ ସେମିତି କିଛି ନାହିଁ, ସାଲାରୀ can be vary. ଇଣ୍ଡିଆରେ ବି ଅଛି, ବହୁତ କମ୍ପାନୀ ଅଛି।
ହୁଁ
ମୁଁ ଏମିତି କଗ୍ନିଜାଣ୍ଟର ଏବେ ଦେଖୁଥିଲି, କଗ୍ନିଜାଣ୍ଟ ଆଉ ଇନଫୋସିସ୍ର ଫ୍ରେସର ମାନଙ୍କୁ 2.4 ଲାଖ ସାଲାରୀ ଦିଏ।
ହୁଁ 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 ଓକେ।
2.4 ଲାଖ ସାଲାରୀ ଦିଏ per annum.
2.4 lakh ମାନେ yearly, per annum?
ହଁ, it will be around like 20K.
Oh, 20,000.
After all the deduction, you'll get around like 16 or 17,000.
Oh my God. The school teachers are earning no more.
ଗୋଟେ ଜିନିଷ କୁହନ୍ତୁ, ଗୋଟେ ପିଲା ଯଦି 10 ଲକ୍ଷ ଟଙ୍କା ଖର୍ଚ୍ଚ କରି ଇଞ୍ଜିନିୟରିଂ ପଢୁଛନ୍ତି ଏବେ,
And that too in Bangalore, if you stay in Bangalore,
if you're staying in Bangalore, then you're getting peanut.
yeah, you pay not nothing.
It's nothing. So in that case, the problem is, I'll tell you, the problem is with our youth.
You can't say that it is a hand to mouth also.
ଯଦି ଆପଣ ଗୋଟେ ସ୍କିଲ୍ ସେଟ୍ରେ ଜାଣିଛନ୍ତି, you are too confident on that, you will get a job, good job. ସେଇ ବାଙ୍ଗାଲୋରରେ କମ୍ପାନୀ ଅଛି, ମୁଁ ସେ କମ୍ପାନୀର ନାଁ ବି ଗୁଡ଼ା ଜାଣିଛି, E&Y, Ernst and Young, ତାପରେ KPMG, Deloitte, ଏଇଭଳିଆ ଗୋଟେ କମ୍ପାନୀ ଅଛି। ଆଉ ପୁଣି ପ୍ରଡକ୍ଟ ବେସ୍ଡ କମ୍ପାନୀ ଅଛି, ଯେମିତି ଅଛି ଡେଲ୍ ଅଛି, HP ଅଛି। ଏସବୁ କମ୍ପାନୀରେ ଆପଣ ଯଦି ଯାଉଛନ୍ତି, you will get good salary, like 5 lakh, 6 lakh of salary. I know people, their first salary is like 12 lakhs.
ହୁଁ ହୁଁ ହୁଁ
I know people, their first salary was 12 lakhs. Like I'm talking about 6 years, 7 years, 8 years back.
ହୁଁ ହୁଁ ହୁଁ। ତ ଏଠି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସରେ କିଛି ଅଛି କି ସଫ୍ଟୱେୟାର ସହିତ କନେକ୍ସନ?
AI, ହଁ, ମାର୍କେଟରେ ତ AI ହିଁ ଏବେ ଛାଇଛି ସବୁବେଳେ। Next big thing is AI.
It's booming, like it's no, yeah.
Next big thing is definitely AI.
Yeah.
ଯଦି if you know anything about AI, start on that, start working on that, you'll get picked up here easily.
Yeah.
That's the best part.
Now UAE is focusing more on AI.
More on AI, everything is automated in AI.
Yeah, everything is automated. Yeah.
Everything is automated on AI. ଆପଣଙ୍କୁ ଯଦି କିଛି ବି ଆପଣଙ୍କର AI ଉପରେ କିଛି ବି ଆଇଡିଆ ଅଛି, ସେ ସ୍କିଲ୍କୁ ଡେଭଲପ୍ କରନ୍ତୁ, will get easily picked up. ଖାଲି UAE ରେ ସେମାନଙ୍କର ଏତେ ଇନିସିଏଟିଭ୍ ଅଛି, ଏତେ ଇନିସିଏଟିଭ୍ ଅଛି। ଆପଣ ଯୁଆଡ଼େ ବି ଯିବେ ଗଭର୍ଣ୍ଣମେଣ୍ଟ ଅଫିସକୁ, ମୁଁ ଲାଷ୍ଟ ଥର ଯାଇଥିଲି, ଏବେ ମୋର ଗୋଟେ କଷ୍ଟମର ଅଛି ଆମ ଠିକ୍ ଫ୍ୟୁଚର ଅଫ୍ the museum ପଛପଟେ ଜୁମେରା ଟାୱାରରେ। ସେଟା ତାଙ୍କର ପୁରା ଗଭର୍ଣ୍ଣମେଣ୍ଟ କମ୍ପାନୀଟା, ସରି, ଗଭର୍ଣ୍ଣମେଣ୍ଟର ଅଫିସେସ୍ ଅଛି।
Yes.
ଆପଣ ଯେତେବେଳେ ଇନ୍ କରିବେ ସେ ଅଫିସକୁ, ପ୍ରଥମ ଗୋଟେ not a cabin, it's a hall.
Future Museum is based on AI, right? This is like no
No, it's not. It's not based on. It's like it's a different thing.
something.
Like say, it's literature. So it's a different, completely different thing. I'll tell you about that.
Okay.
So when I entered the government office, I saw that there, even they're teaching the kids about AI.
AI coding ପୁରା ୟୁଏରେ ଭର୍ତ୍ତି ପୁରା ଚାରିଆଡ଼େ ଆପଣ ଦେଖିବେ କୋଡିଂ AI।
ଏଇଠି ଗୋଟେ ଇଏ ହୁଏ, ଆମ ଇଣ୍ଡିଆରେ ଯୋଉ ଭଳିଆ କ'ଣ କହନ୍ତି, ମେଳା ଗୋଟେ ହୁଏ, ସେଭଳିଆ ହୁଏ ନା।
ଜବ୍ ଫେୟାର ଏବେ ଅଛି ପୁରା।
ଜବ୍ ଫେୟାର, ଜବ୍ ଫେୟାର ଗୋଟେ ମେଳା ଟାଇପର ହୁଏ, ବହୁତ କମ୍ପାନୀ ଆସନ୍ତି।
ୱାର୍ଲଡ ଟ୍ରେଡ୍ ସେଣ୍ଟର ଅଛି ପୁରା।
ହଁ, ତ ଦୁବାଇରେ କ'ଣ ହୁଏ, ଏଇଠି ଗୋଟେ ଅଛି ଜାଇଟେକ୍।
ଜାଇଟେକ୍, okay.
Gitex is like, I tell you, ଦୁନିଆର, ପୁରା ଦୁନିଆରୁ ହଜାର ହଜାର କମ୍ପାନୀ ତାଙ୍କର ଯାହା ପ୍ରଡକ୍ଟ ଅଛି, ତାଙ୍କର ଯାହା ସ୍ପେଶାଲାଇଜେସନ ଅଛି, ତାକୁ ନେଇକି ଆସନ୍ତି ଏମାନେ ଏଇଠି। ଏଇଠି ଗୋଟେ ଅଛି ଜାଇଟେକ୍ କରିକି, ପ୍ରତି ନଭେମ୍ବର ଫର୍ଷ୍ଟ ୱିକ୍ରେ ହୁଏ ସେଇଟା। ଆପଣଙ୍କୁ ଯଦି ଟାଇମ୍ ମିଳିବ, ଏଥର ମୋ ପାଖରେ ପାସ୍ ଅଛି ତ ନେଇଯିବି। ଆପଣ ଯାଇ ବୁଲିକି ସେଠି ଦେଖିବେ, ଦୁନିଆର ଯେତେ ଷ୍ଟାର୍ଟଅପ୍, ଯେତେ ପ୍ରଡକ୍ଟ ବେସ୍ କମ୍ପାନୀ, ସମସ୍ତଙ୍କର ଜାଇଟେକ୍ରେ ଆସି ଗୋଟେ ଗୋଟେ ଷ୍ଟଲ୍ ଲାଗିଥିବ। ସେ ଷ୍ଟଲ୍ରେ ସେମାନେ କ'ଣ କରନ୍ତି, ଇଣ୍ଡିଆର ବି ହଜାର ହଜାର କମ୍ପାନୀ ଆସନ୍ତି।
Yes.
They showcase their best product because ପୁରା ଦୁନିଆର ଲୋକ ଆସନ୍ତି, ସେ ସମସ୍ତେ ନେଟୱାର୍କିଂ ବନେଇବାର ଯେତେ ଆଉ ସବୁ ଏଠି ଯାଆନ୍ତି। ଏଠି ଯେତେ ପ୍ରଡକ୍ଟ ବେସ୍ କମ୍ପାନୀ ଅଛି, ତାଙ୍କୁ ପାସ୍ ମିଳେ ସେଠି ଯିବା ପାଇଁ। ଯାଇକି ମୁଁ ବି ଲାଷ୍ଟ ଇୟର ଯାଇଥିଲି, ବହୁତ ଲୋକଙ୍କ ସହିତ ମୋର ନେଟୱାର୍କିଂ ଡେଭଲପ ହେଲା ବହୁତ ଲୋକଙ୍କ ସହିତ। ତ ଏବେ ବି ମୁଁ ସେ ଲୋକଙ୍କ ସହିତ କଣ୍ଟାକ୍ଟରେ ଅଛି, ଲିଙ୍କଡିନରେ କଣ୍ଟାକ୍ଟ ଅଛି ମୁଁ ଏବେ ବି ସେ ଲୋକଙ୍କ ସହିତ। ମୁଁ ଫ୍ୟୁଚରରେ ଯଦି ମୋତେ କିଛି ଗୋଟେ ପ୍ରଡକ୍ଟ ଦରକାର ପଡ଼ିଲା, କିଛି ଗୋଟେ ସଫ୍ଟୱେର ଦରକାର ପଡ଼ିଲା, ତ have the connection, I'll ping them directly that I need this for this project or for this company. ତାପରେ ନେଟୱାର୍କିଂର ହିଁ ଏହି କାମ ନା, ଆପଣଙ୍କ ଯେତେବେଳେ ଦରକାର ପଡ଼େ ଲୋକ ଥାଆନ୍ତି ସେତେବେଳେ। ମୁମ୍ବାଇରେ ଆଉ ଗୋଟେ ଜିନିଷ ଅଛି, ଆମ ଓଡ଼ିଶାର ଲୋକ ବହୁତ କମ୍ ଜାଣନ୍ତି ବୋଧେ, ମୁଁ ଜାଣିନି। ଆପଣଙ୍କୁ ଯଦି IT ଛାଡ଼ିକି, IT ତ ଆପଣ କୋଉଠି ବି ପାଇପାରିବେ, IT ଛାଡ଼ିକି ଆଉ କୌଣସି ସ୍କିଲ୍ ସେଟ୍ ଅଛି ଆପଣଙ୍କର, mechanical, civil, electrical, electronics, any kind of skills, if you want to move somewhere else from India, ମୁମ୍ବାଇରେ ଯାଅ। ମୁମ୍ବାଇରେ ବହୁତ ସାରା କନସଲଟାନ୍ସି ଅଛି, ବହୁତ ସାରା କନସଲଟାନ୍ସି ଅଛି। You'll get walk-ins daily ହୁଏ ସେଠି। ଫରେନ୍ ପାଇଁ, ଫରେନ୍ ରିକ୍ରୁଟମେଣ୍ଟ ପାଇଁ ବହୁତ ୱାକିନ୍ସ ହୁଏ। ସେ ୱାକିନ୍ସରେ ଆପଣ ଗଲେ ଆପଣ କୋଉଠି ନା କୋଉଠି ଗୋଟେ ବାଜିଯିବ।
ବାଜିଯିବ।
ବହୁତ ଲୋକ ସେଭଳିଆ କରି ଆସିଛନ୍ତି ଏଇଠି, ମୁଁ ଜାଣିଛି।
ଯୋଉମାନେ ଇଞ୍ଜିନିୟରିଂ ବ୍ୟାକଗ୍ରାଉଣ୍ଡରେ ଆସୁଛନ୍ତି, ବଟ୍ ସେମାନଙ୍କର ସଫ୍ଟୱେୟାରରେ କିଛି ଅଛି ନଲେଜ।
ହଁ, ଆଇଟିରେ କିଛି ନଲେଜ ନାହିଁ, IT ଛାଡ଼ିକି ମେକାନିକାଲ, ସିଭିଲ, ଇଲେକ୍ଟ୍ରିକାଲ, ସେମାନଙ୍କ ପାଇଁ ଆପଣ ଯାଆନ୍ତୁ, ମୁମ୍ବାଇ ଯାଆନ୍ତୁ, ମୁମ୍ବାଇରେ ଜବ୍ ଖୋଜନ୍ତୁ, ଆପଣଙ୍କୁ ମିଳିଯିବ।
ଏଜେନ୍ସି ଥ୍ରୋରେ।
ଏଜେନ୍ସି ଥ୍ରୋରେ ହିଁ ବହୁତ ବହୁତ ଏଜେନ୍ସି ଅଛି। ଏମିତି ନାହିଁ କି ନାମ ବଦନାମ ଅଛି କି ଏଜେନ୍ସି ପଇସା ଡୁବେଇ ଦେଲା, ସେ ଏଜେନ୍ସି ପଇସା ଦେଲା। Use your brain. ଯିଏ ପଇସା ପ୍ରଥମେ ମାଗୁଛି, ତାକୁ କେବେ ପଇସା ଦବାର ନାହିଁ। କାମ ସବୁବେଳେ କହିବ, ଭାଇ କାମ ହେଇଗଲେ ପଇସା ଦେବି, ସିଧା କଥା। ମୋ ହାତରେ ଭିସା ଲାଗିଗଲା, ମୁଁ ପଇସା ଦେବି, ସିଧା କଥା। ସେ ଆପଣଙ୍କୁ ଇଞ୍ଜିନିୟର କହିକି ନେଇକି ଯିବ, ସେଠି ପୁଣି ଯାଇକି ଆପଣଙ୍କୁ
ସେ ଆପଣ କୋଉଠି ପ୍ରୋବ୍ଲେମ
କଣ କାମ ଦେଇଦବ କେଜାଣି।
ନାଇଁ, ସେମାନେ ପୁଣି ସେମାନେ ଯୋଉ ଇଞ୍ଜିନିୟରିଂ ବ୍ୟାକଗ୍ରାଉଣ୍ଡରେ ଯୋଉମାନେ ସବୁ ଆସିକି କମ୍ପ୍ୟୁଟର ମାନେ IT ସେକ୍ସନରେ ରହିବେ କିମ୍ବା ସେମାନେ ରହିପାରିବେ କି ନାହିଁ ସଫ୍ଟୱେୟାରରେ ନା?
ସେଭଳିଆ। ଭାଇ, ଟିସିଏସ୍ରେ ମୁଁ କାମ କରିଛି।
ହଁ।
ମୁଁ ଟିସିଏସ୍ରେ, ମୋ ସହିତ ଟିସିଏସ୍ରେ କାମ କରୁଥିଲେ civil engineer, mechanical engineer, electrical engineer, ସବୁ ମୋ ସହିତ କାମ କରୁଥିଲେ। IT ଗୋଟେ ଏମିତି ଜିନିଷ ଅଛି, ସେ ଆପଣ କମ୍ପ୍ୟୁଟର ସାଇନ୍ସ, IT ଆଉ ଇଲେକ୍ଟ୍ରୋନିକ୍ସ କୌଣସି ବି ପଢ଼ିଥାନ୍ତୁ, ବିଟେକ୍ କରିଥାନ୍ତୁ କି ଇଞ୍ଜିନିୟରିଂ କରିଥାନ୍ତୁ କି ଡିପ୍ଲୋମା କରିଥାନ୍ତୁ, ଆପଣ କିଛି ଗୋଟେ ଆଇଟିର କିଛି ଗୋଟେ ସ୍କିଲ୍ ଜାଣିଥିଲେ ଆପଣ IT କମ୍ପାନୀରେ କାମ କରିପାରିବେ।
ଖାଲି ପ୍ରୋଗ୍ରାମିଂ ଆପଣ ଜାଣିଥିବା ଦରକାର।
ସେମିତି ନାହିଁ କି ଆପଣ ଖାଲି ବିଟେକ୍ କରିଛନ୍ତି କମ୍ପ୍ୟୁଟର ସାଇନ୍ସ ଆଉ ଆଇଟିରେ ତେବେ ହିଁ ଆପଣ କାମ କରିପାରିବେ ଆଇଟିରେ, ସେଭଳିଆ ନାହିଁ।
ଓକେ, ନା, ଓକେ, ସେମିତି କିଛି ନାହିଁ। ଓକେ। ଆଉ ଯୋଉ ଆମେ କଥା ହଉଥିଲେ ଯୋଉ ବେନିଫିଟ୍ସ କଥା, ଚିଲଡ୍ରେନ୍ ଏଜୁକେସନ୍ ହଉ, ଯୋଉ ଏଠି ବେନିଫିଟ୍ସ ରହୁଛି, ସବୁ କ'ଣ କ'ଣ ବେନିଫିଟ୍ସ ଭିତରେ କ'ଣ କ'ଣ ମିଳିବ ଆପଣଙ୍କୁ? ସପୋଜ ଜଣେ he arrived and he got a job, ଆପଣଙ୍କୁ
ହଁ, ତ ଦେଖ, ପ୍ରଥମେ ଯେତେବେଳେ ଆପଣଙ୍କୁ ଜବ୍ ଲାଗିବ ଇଣ୍ଡିଆରେ ରହିକି, ତ ଆପଣଙ୍କୁ ଫାର୍ଷ୍ଟ ଜିନିଷ କହିବାର ଅଛି, ଭାଇ ମୁଁ ଯେତେ ପାଉଛି ଇଣ୍ଡିଆର 300% ତାର ମିଳିବ, ସେଇଟା ମିଳିବ।
ମିଳିବ। ଓକେ।
ତାପରେ ଆପଣଙ୍କୁ ଏଠି when you arrive here, the first thing should be knowing that the company will be joining, they will give you your visa, your insurance, ତାପରେ ଫ୍ୟାମିଲିର ଭିସା, ଫ୍ୟାମିଲିର ୱାଇଫ୍ ଆଉ ତିନିଟା କିଡ୍ ଯାଏ ସେମାନେ ପ୍ରୋଭାଇଡ କରିବେ visa, insurance, food and yearly travel.
ପ୍ରୋଭାଇଡ଼ କରିବେ।
ଆପଣ ଇଣ୍ଡିଆରେ ଅଛନ୍ତି, ଇଣ୍ଡିଆକୁ ଯେତେବେଳେ ଇୟରଲି ଟ୍ରାଭେଲର ଫ୍ଲାଇଟ୍ ଟିକେଟ୍ ସେଟା ବି ଦେବେ। ଆଉ ଏଜୁକେସନ୍ ଦେବେ। ଆଉ ଏଜୁକେସନଟା ହେଉଛି ଏଇଠି ମହଙ୍ଗା ମହଙ୍ଗା। ମାନେ ଆପଣଙ୍କର ଯଦି ଆମେରିକାନ ସ୍କୁଲରେ କି ବ୍ରିଟିଶ ସ୍କୁଲରେ ପଢୁଛନ୍ତି ପିଲାଙ୍କୁ,
ତ ସେମାନେ କେତେ କେତେ ଦେଉଛନ୍ତି? How much they will afford?
I know I don't have kid, so I know some, like one of my friend.
Like I'm getting like 80,000 dirham per year for one kid.
ହଁ, per one
So I have two kids. So 80, 80, 160, 1.6.
1.6, 1.6K you will get,
Okay. So like that. So
1660K you will get per.
1 6 160K.
ସେଇଭଳିଆ ଅଛି ଆପଣଙ୍କର,
ତ କେତେ ସେମାନେ ଦଉଛନ୍ତି?
ସେଇଭଳିଆ ଅଛି, ବେସିକ୍ ଅଛି ଆପଣଙ୍କର। ଯଦି ମୁଁ ଜାଣିଛି, ମୋର ଗୋଟେ ସାଙ୍ଗଟେ, ତାକୁ is getting around like 80 or 60,000,
60. So it's cover two to three kids.
up to three kids, up to three kids, 80,000.
Up to three kids in 80,000
No, for each kid 80,000.
for eight each is like me. Okay.
Ha, you'll get, see, like ସବୁ କମ୍ପାନୀ 80K ଦିଅନ୍ତି।
ହଁ, ସବୁ କୁହନ୍ତି।
Again company ଉପରେ ଡିପେଣ୍ଡ କରେ, but you'll get minimum to minimum 25K, 25K.
25K. Like Khalifa University ବାଲା ଦଉଛନ୍ତି 25, 6, 25, 26,000 dirham ଦଉଛନ୍ତି yearly.
ହଁ, ମିନିମମ୍, ହଁ, Yearly minimum 25K ଆପଣଙ୍କୁ ମିଳିବ ଚାଇଲ୍ଡ ଏଜୁକେସନ ପାଇଁ।
In that you have to
ଏଠି ଚାଇଲ୍ଡ ଏଜୁକେସନ ହେଉଛି ବହୁତ କଷ୍ଟଲି ଭାଇ, ବହୁତ କଷ୍ଟଲି, ଲାଇକ୍
ବହୁତ କଷ୍ଟଲି, ୟେସ୍। ଲୋକମାନେ ଜାଣିନାହାନ୍ତି ଚାଇଲ୍ଡ ଏଜୁକେସନ ଉପରେ ଗୋଟେ ବ୍ଲଗ କରିବେ actually.
ହଁ, ଚାଇଲ୍ଡ ଏଜୁକେସନ ହେଉଛି ଆପଣ ଯଦି ତାପରେ କରିକୁଲମ୍ ଆପଣ କ'ଣ ସିଲେକ୍ଟ କରୁଛନ୍ତି ପିଲାର, British, Indian, CBSE, ICSE.
Yes, American, British, Indian, CBSE.
ICSE ନାହିଁ ବୋଧେ, ଖାଲି CBSE ଅଛି।
CBSE ଅଛି ଏଠି ଓନ୍ଲି।
ତାପରେ ପୁଣି ତା ଭିତରେ ସ୍କୁଲ ଅଛି, ଇଣ୍ଡିଆନ ସ୍କୁଲ ଅଛି, ଆମେରିକାନ ସ୍କୁଲ ଅଛି, ବ୍ରିଟିଶ School ଅଛି।
Yes.
ସେଇଭଳିଆ ହିସାବରେ ତାଙ୍କର ଆରବିକ ସ୍କୁଲ ବି ଅଛି, ସେଇ ହିସାବରେ ତାଙ୍କର ପଇସା ଅଛି। ଆଉ
Okay, good.
ତାପରେ ଇନ୍ସୁରାନ୍ସ ଗୋଟେ ଭଲ ଜିନିଷ ଏଇଠି। ଇନ୍ସୁରାନ୍ସ ଆମ ଇଣ୍ଡିଆରେ ଯୋଉ ଇନ୍ସୁରାନ୍ସ ଆମକୁ ରହିଛି, ଇଣ୍ଡିଆରେ କାମ କରିଛି, ଇଣ୍ଡିଆରେ ଆମକୁ ଯୋଉ ଇନ୍ସୁରାନ୍ସ,
ଇଣ୍ଡିଆରେ ଇନ୍ସୁରାନ୍ସ ମିଳୁଥିଲା କି?
ହଁ ଭାଇ, ଇନ୍ସୁରାନ୍ସ କମ୍ପଲସରି ଅଛି ଇଣ୍ଡିଆରେ ବି ଭାଇ।
କୋଉଠି? ନାଇଁ, କମ୍ପଲସରି ଅଛି ମାନେ କୋଉଠି? IT ସେକ୍ସନରେ?
ହଁ, ମାନେ ଗଭର୍ଣ୍ଣମେଣ୍ଟର ବୋଧେ ଏବେ ମତେ ଲାଗୁଛି ଗଭର୍ଣ୍ଣମେଣ୍ଟ ଏବେ କମ୍ପଲସରି କରିଦେଇଛି, କିନ୍ତୁ ମୁଁ ଆଇଟିରେ ମୋର ଷ୍ଟାର୍ଟିଂରୁ ହିଁ ଇନ୍ସୁରାନ୍ସ ଥିଲା।
ଓ ରିଏଲି?
କିନ୍ତୁ ହଁ, କିନ୍ତୁ ସେ ଇନ୍ସୁରାନ୍ସ ଆପଣ କ'ଣ ହୁଏ ଇଣ୍ଡିଆରେ, କ'ଣ ହୁଏ ଇନ୍ସୁରାନ୍ସରେ, ଏବେ ବୋଧେ କିଛି ସିଷ୍ଟମ ଚେଞ୍ଜ ହେଇଯିବ। ଆପଣ until unless you are not getting admitted to hospital for 24 hour, you won't be able to claim your insurance.
ବହୁତ problem ଇଣ୍ଡିଆରେ।
That is the problem, right? But here it's completely different.
କ'ଣ ଟିକେ ଦେହ ଖରାପ ହେଲା, ଚାଲ ଇନ୍ସୁରାନ୍ସ।
ଭାଇ, ଏଇଠିକା ଯୋଉ ମୁଁ ହସ୍ପିଟାଲ ଦେଖିଲି, it's like five star hotel. Five star ହୋଟେଲରେ ଗଲେ ଆପଣ କିଛି ନାହିଁ, ଆପଣଙ୍କର ଗୋଟେ ଆମର ଏମିରେଟ୍ସ ଆଇଡି ଅଛି, ସେ ଆଇଡିର ନମ୍ବରଟା କହିବେ, ସେ ଫେଚ୍ କରିଦେବେ ସବୁ ଜିନିଷ, ଆପଣଙ୍କର ଡେଟ୍ ଅଫ୍ ବାର୍ଥ ସବୁ ଡିଟେଲ୍ସ ଫେଚ୍ କରିଦେବେ, ଆପଣ କ'ଣ ଇନ୍ସୁରାନ୍ସ ଅଛି ଫେଚ୍ କରିଦେବେ।
ବାସ୍, that's all. ସବୁ ସବୁ।
ତାପରେ ଆପଣ ଡକ୍ଟର ପାଖକୁ ଗଲେ, ଟ୍ରିଟମେଣ୍ଟ ହେଲା। ସେଇଟା ଯୋଉ ଡିଫରେନ୍ସ ମୁଁ ଦେଖିଲି ଇଣ୍ଡିଆର, ଏଇଟା it's huge.
It's perfect because it's international level, no? ଏଠି ବହୁତ ସିଷ୍ଟମ ଅଛି।
ତ ସେଇଟା ଗୋଟେ ଭଲ ଜିନିଷ ଏଇଠିକାର ମୁଁ ଦେଖିଲି। ଆଉ ଟ୍ୟାକ୍ସ ତ ସବୁଠୁ ଭଲ ଜିନିଷ, ଟ୍ୟାକ୍ସ ଆପଣ ଦଉନାହାନ୍ତି।
ଟ୍ୟାକ୍ସ ତ obviously tax ନାହିଁ। ହୁଁ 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 ଯାହା ହଉ, ଭଲ ଲାଗିଲା ଭାଇଙ୍କ ସହିତ କଥା ହେଇକି। ବହୁତ କଥା ଜାଣିଲେ IT ଆଉ ସଫ୍ଟୱେୟାର ବିଷୟରେ। ଆଉ ଟୋଟାଲ ଆପଣ ଜାଣିଲେ କ'ଣ ସବୁ ଏଠି ଅପରଚ୍ୟୁନିଟି ରହିଛି ଆମର IT ସେକ୍ସନରେ, ସଫ୍ଟୱେୟାରରେ ଆଉ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସରେ କେମିତି କ'ଣ ଫେସିଲିଟି ରହିଛି, ଚିଲଡ୍ରେନ୍ ଏଜୁକେସନ୍ ଆଉ ଆପଣଙ୍କର ଯେଉଁ ବେନିଫିଟ୍ସ ରହିଛି, ଆଉ କ'ଣ ରହିଛି, ଆଉ ଫି ଷ୍ଟ୍ରକ୍ଚର ଗୁଡ଼ା ଆମେ ସବୁ କଥାବାର୍ତ୍ତା ହେଲେ।
ଫି ଷ୍ଟ୍ରକ୍ଚର, ସାଲେରୀ,
ଆଉ କେମିତି ଟିକେ ଆସିବେ, ଜବ୍ ହଣ୍ଟିଂ କେମିତି କରିବେ, କ'ଣ କ'ଣ ୱେବସାଇଟ୍ ୟୁଜ୍ କରିକି, like LinkedIn and my Naukri, Gulf Talent, ଏସବୁ ୟୁଜ୍ କରିକି।
ହଁ,
ପ୍ରିମିୟମ୍ ଭର୍ସନକୁ ନେଲେ ଟିକେ ଆଉ ଟିକେ ଆପଣଙ୍କୁ ଇଜି ହେବ ସର୍ଚ୍ଚ କରିବା ପାଇଁ। ଆଉ ବହୁତ କଥା ଜାଣିଲେ। So thank you so much, Mutabiz ଭାଇ।
Thank you.
ଦର୍ଶକମାନେ, ଆପଣମାନେ ଦେଖୁଥିଲେ ଆଜିର ଆମର ବ୍ଲଗ୍। କେମିତି ଲାଗିଲା ଆପଣମାନେ କମେଣ୍ଟରେ ଜଣାଇବେ। ଯଦି କିଛି କ୍ୱେଶ୍ଚନ୍ ଥାଏ, ଆପଣମାନେ ଆମକୁ ନିଶ୍ଚିତ ପଚାରିବେ। ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖା ହେବ। Till then, bye bye, take care.